ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଅଙ୍ଗୁର ଜୁସ୍ ଆଜି ବନେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ଖରା ତ ବହୁତ ହେଲାଣି, ଟିଟିଲାଗଡ଼ରେ ଜାଣିଛନ୍ତି ବହୁତ ଖରା। ସେଥିପାଇଁ ଗରମ ପାଇଁ ବୋଲି ମୁଁ ଅଙ୍ଗୁର ଜୁସ୍ ଆଜି ବନେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ସକାଳର ସବୁ କାମ ସରିଲାଣି, ଆଉ ପୁଅ ବି ସ୍କୁଲ ଯାଇଛି, ଭାଇନା ବି ଡ୍ୟୁଟି ଯାଇଛନ୍ତି। ଆଉ ଆଜି ସେଥିପାଇଁ ମୁଁ ବନେଇବି ବୋଲି ଭାବିଲି, ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଅଙ୍ଗୁର ଜୁସ୍ କେମିତି ବନେଇବି, ମୋ ପୁଅ ଆସିଲେ ପିଇବ। ଷ୍ଟାର୍ଟ କରିବା ଅଙ୍ଗୁର ଜୁସ୍। ଆଉ ବନେଇବା ପୂର୍ବରୁ ମୁଁ କହିଦେଉଛି, ମୋ ଚ୍ୟାନେଲକୁ ଯାହାକୁ ପସନ୍ଦ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ବନେଇବା ଆଜିର ଅଙ୍ଗୁର ଜୁସ୍, ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଅଙ୍ଗୁର ଜୁସ୍। ଦୁଇ କଲର୍ ମୁଁ ଅଙ୍ଗୁର ନେଇଛି। ପ୍ରଥମେ ଅଙ୍ଗୁରମାନଙ୍କୁ ଧୋଇଦେବା, ଭଲସେ ଧୋଇଦେବା। ଅଙ୍ଗୁରରେ ତ ଜାଣିଛନ୍ତି ଭିଟାମିନ୍ ଇ, ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ଖରାଦିନେ ନିହାତି ସମସ୍ତଙ୍କୁ ପିଇବା ଦରକାର ଅଙ୍ଗୁର ଜୁସ୍। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଙ୍ଗୁର ମାନେ ଧୋଇକିରି ପକାଇଦେବା। ସେଥିରେ 1 କପ୍ ଜଳ ଆଉ 1 କପ୍ ଚିନି ଦେଇଦେବା। ଖଟା ହେଇଥିବ ବୋଲେ ଚିନି ଅଧିକ ଦେବେ, ଯଦି ଖଟା ନଥିବ ବୋଲେ କମ୍ ଚିନି ଦେବେ। ଆଉ ବିଟ୍ ଲୁଣ ଟିକେ ଦେବେ। ଆପଣ ଚାହିଁଲେ ଗୋଲମରିଚ ବି ଟିକେ ଦେଇପାରିବେ। ମୁଁ ଗୋଲମରିଚ ଦେଇନି, ପୁଅ ପସନ୍ଦ କରିବନି ବୋଲି ଦେଇନି। ଆପଣ ଚାହିଁଲେ ଦେଇପାରନ୍ତି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଛଣାରେ ଛାଣିଦେବା ଭଲସେ। ଯଦି ବେଶୀ ବହଳିଆ ଥିବ, ତାହେଲେ ଆଉ ଟିକେ ଜଳ ଦେଇକିରି ଆପଣ ଛାଣିଦେବେ। ଭଲସେ ଛାଣିକିରି ପିଇବାକୁ ଦେବେ। ଭଲସେ ଛାଣିଦେବା। ଉପରେ ବିଟ୍ ଲୁଣ ଟିକେ ପକାଇଦେବେ ଆଉ ଗୋଲମରିଚ ଟିକେ ପକାଇକିରି ପିଇବାକୁ ଦେବେ। ଆମର ରେଡ଼ି ହେଇଯିବ ଏଥର ଅଙ୍ଗୁର ଜୁସ୍। ହ୍ୱାଇଟ୍ଟା, ଗ୍ରୀନ୍ଟା ଏବେ ହେଇଯିବ ଆମର ଗ୍ରୀନ୍ କଲର୍ ଅଙ୍ଗୁର ଜୁସ୍। ତାପରେ ବ୍ଲାକ୍ଟା ଆମେ ବନେଇବା। ଅଙ୍ଗୁରରେ ବହୁତ ପ୍ରଚୁର ପରିମାଣରେ ଭିଟାମିନ୍ ତ ଅଛି ଜାଣିଛନ୍ତି, ହେଲେ ବହୁତ ରୋଗକୁ ମଧ୍ୟ ସାହାଯ୍ୟ କରୁଛି। ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରୁଛି, କୋଲେଷ୍ଟ୍ରଲ୍ ବି କଣ୍ଟ୍ରୋଲ କରେ, ଆଉ ସୁଗର ବି ହେଇଥିଲେ ହେଲେ ସୁଗର ପାଇଁ ବି ବହୁତ ଭଲ, ପେଟ ବଥା ପାଇଁ ବି ବହୁତ ଭଲ। ଆଉ ମୋଟା ପାଇଁ, ଯିଏ ଯଦି ମୋଟା ହେଇଥିବେ ସେମାନଙ୍କ ପାଇଁ ଜୁସ୍ ପିଇବା ନିହାତି ସମସ୍ତଙ୍କୁ ଆବଶ୍ୟକ, ମୋଟା। ଆଉ ରକ୍ତ ବି ବଢ଼ାଏ, ବହୁତ ପ୍ରକାର ରୋଗକୁ ସାହାଯ୍ୟ କରେ। ମାଇଗ୍ରେନ୍, ମୁଣ୍ଡ ବଥା ଯଦି ଥିବ ବୋଲେ ସେମାନଙ୍କ ପାଇଁ ବି ବହୁତ ଭଲ। ସ୍ମରଣ ଶକ୍ତି ବି ବଢ଼ାଉଛି। ଆଉ ବାଳ ପାଇଁ ବି, ବାଳ ଯାହାର ଷ୍ଟ୍ରଙ୍ଗ ନଥିବ, ବାଳ ପାଇଁ ବି ବହୁତ ଭଲ। ଏବେ ଅଙ୍ଗୁର ଜୁସ୍ ବି ସେମ୍ ସେ ପ୍ରୋସେସ୍ରେ ହିଁ ମୁଁ କରିଦେଲି। ବାଟିକି ଚିନି, ଜଳ ଆଉ ବିଟ୍ ଲୁଣ ସେମିତି ସେମ୍ ପ୍ରୋସେସ୍ରେ ହିଁ ବାଟିକିରି ମୁଁ ସେଇଟାକୁ ବି ଛାଣି ଦେଉଛି। ଆଉ ବହଳିଆ ଥିବ ବୋଲେ ଆଉ ଟିକେ ଜଳ ପକାଇ ଆପଣ ବାହାର କରିଦେବେ, ଆମର ହେଇଯିବ। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଅଙ୍ଗୁର ଜୁସ୍। ଛାଣିଦେଲି, ଏଠି ଦେଖନ୍ତୁ ବାହାରି ପଡ଼ିଲା ଆମର ଅଙ୍ଗୁର ଜୁସ୍। ଏବେ ଗ୍ଲାସ୍କୁ ଢାଳିଦେବା ଆଉ ଖାଇବାକୁ ଦେବା, ପିଇବା, ସରି, ପିଇବାକୁ ଦେବା। ଏଇଟା ଆସ୍ତମା ରୋଗ ପାଇଁ ହେଲେ ବହୁତ ଭଲ, ନିହାତି ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଙ୍ଗୁର ଜୁସ୍। ଦୁଇ କଲର୍ ବହୁତ ସୁନ୍ଦର ବି ଦିଶୁଛି। ନିହାତି ସମସ୍ତ ପିଲାମାନଙ୍କୁ ଦିଅନ୍ତୁ ପିଇବାକୁ, ନିଜେ ବି ପିଅନ୍ତୁ। ଦେଖିବାକୁ ଯେମିତି ସୁନ୍ଦର, ପିଇବାକୁ ସେମିତି ଟେଷ୍ଟି। ନିଶ୍ଚିନ୍ତ ବନା।
ମ୍ୟାକ୍ସର ଦଉଡ଼ି ଖେଳ ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ଭିଡ଼ିଓଟି ପୁରା ଦେଖିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ।
Jump, jump, Max, jump. Jump, Max, jump. Max, good boy. Max.
ବାଜାओ उसका।
ଛୋଟ ଛୋଟ ଭିଡ଼ିଓ କରୁନି, 10-15 ମିନିଟ୍।
ଉପରୁ ଚାଲ, ତଳକୁ କର। ଉପରୁ ଚାଲ, ତଳକୁ କର।
ଉଠେଇଛି।